ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଏଇ ଅମୂଲ୍ୟ ଭିଡ଼ିଓଟିକୁ ସମସ୍ତେ ଦେଖିବେ, ସମସ୍ତେ ଦେଖିବେ ଏବଂ ନିଜ ପରିବାରକୁ ମଧ୍ୟ ଦେଖାଇବେ। ଆଜିର ଏଇ ଅମୂଲ୍ୟ ଭିଡ଼ିଓ ଖୁବ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ମିସ୍ କରିବେ ନାହିଁ। ଆମକୁ କାହିଁକି ଚିଡ଼ଚିଡ଼ ଲାଗେ ବନ୍ଧୁଗଣ? ଇଏ ହେଉଛି ଅମୂଲ୍ୟ ଜ୍ଞାନ। ଆପଣଙ୍କ ସାଙ୍ଗରେ ଯାହା ବି ହେଉଛି, ଯାହା ବି ଆପଣ କଷ୍ଟ ସହୁଛନ୍ତି, କାହିଁକି ଆପଣ ସହୁଛନ୍ତି, କ'ଣ ପାଇଁ, କ'ଣ ପାଇଁ ଏହା ଆପଣଙ୍କ ସାଙ୍ଗରେ ଘଟୁଛି, ତାହା ଥରେ ଆପଣ ବୁଝିଗଲେ ଆପଣ ଜ୍ଞାନ ଅର୍ଜନ କରିଦେଲେ। ସେଇଟା ହିଁ ପରମ ଜ୍ଞାନ। କାରଣ ଆପଣ ନିଜେ ହିଁ ବୁଝିଲେ ଏହା ହିଁ ମୋ ସାଙ୍ଗରେ ହେଉଛି, କାହିଁକି ହେଉଛି। ବାହାରେ 4 ଦିନ ଧରି ବର୍ଷା ହେଉଛି, ଜୋରଦାର ମୁସଲଧାର ବର୍ଷା, ଚାରିଆଡ଼େ କାଦୁଅ ପଚପଚ, କିନ୍ତୁ ଆପଣଙ୍କୁ ଚିଡ଼ଚିଡ଼ ଲାଗିବା ଯାହାକି ଥୟ। ସମସ୍ତଙ୍କୁ ଚିଡ଼ଚିଡ଼ ଲାଗେ, ଆପଣଙ୍କୁ କେବଳ ନାହିଁ, ସମସ୍ତଙ୍କୁ ଚିଡ଼ଚିଡ଼ ଲାଗେ। କିନ୍ତୁ ଆପଣ ଥରେ ଭାବି ଦେଖିଛନ୍ତି କାହିଁକି ଚିଡ଼ଚିଡ଼ ଲାଗୁଛି, କିଏ ପ୍ରକୃତ ଖଳନାୟକ? କାରଣ ବାହାରେ ତ ବର୍ଷା ହେବ, ବର୍ଷା ଋତୁ, ଧରା ଶ୍ରାବଣ, ବର୍ଷା ତ ହେବ, କିନ୍ତୁ ଆପଣଙ୍କର ମନ, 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 ଆପଣଙ୍କର ମନ ହିଁ ଆପଣଙ୍କୁ ଚିଡ଼ଚିଡ଼ି କରାଉଛି। ଆପଣଙ୍କର ମନ କହୁଛି କାହିଁକି ଏ ବର୍ଷା ହେଉଛି। ମନ ଓ ଅହଙ୍କାର ଦୁଇ ଜଣ ପରସ୍ପର ମିଶିକି ଆପଣଙ୍କୁ ଟର୍ଚର କରୁଛନ୍ତି। ମଣିଷର ଅହଙ୍କାର କେବେ ହେଲେ କୌଣସି ଜିନିଷକୁ ଗ୍ରହଣ କରେ ନାହିଁ ବନ୍ଧୁଗଣ, ଏବଂ ସେ ନିଜର ମସ୍ତିଷ୍କକୁ, ଆପଣଙ୍କର ମସ୍ତିଷ୍କକୁ ବ୍ୟବହାର କରି ଅନେକ ପ୍ରକାର ଚିନ୍ତା କ୍ରିଏଟ୍ କରାଇଥାଏ, ଯାହାକି ମନ କରେ। ମନର ଜଞ୍ଜାଳକୁ ବୁଝନ୍ତୁ ବନ୍ଧୁଗଣ, ମନର ଜଞ୍ଜାଳକୁ ବୁଝନ୍ତୁ। ମନର ଜାଲ ଭିତରେ ସମସ୍ତେ ପଡ଼ି ଛଟପଟ ହେଉଛନ୍ତି। ଏଇ ମନର ଜାଲରେ ଭିତରେ ପଡ଼ି ସମସ୍ତେ କଷ୍ଟ ପାଉଛନ୍ତି। ବାହାରେ ତ ବର୍ଷା ହେଉଛି, ବର୍ଷା ହେବା ଥୟ। ଆପଣ କ'ଣ ଚିଡ଼ଚିଡ଼ି ହେଲେ, ବିଡ଼ିବିଡ଼ି ହେଲେ, ବିରକ୍ତ ହେଲେ ବର୍ଷା ବନ୍ଦ ହୋଇଯିବ? କେବେ ବି ନୁହେଁ। କାରଣ ବନ୍ଧୁଗଣ, ପ୍ରକୃତି ତାର ନିଜର ପ୍ଲାନ୍ ଅଛି, ବିଭିନ୍ନ ଋତୁ ଅଛି। ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ଖରା ହେବ, ବର୍ଷା ଋତୁରେ ପ୍ରଚଣ୍ଡ ବର୍ଷା ହେବ, ବନ୍ୟା ହେବ, ଏବଂ ଶୀତ ଦିନରେ ପ୍ରଚୁର ଶୀତ ହେବ, କୁହୁଡ଼ି ହେବ। କିନ୍ତୁ ଆମର ମନ ତାକୁ ଗ୍ରହଣ କରେ ନା। ଆମର ମନ ହିଁ ଆପଣଙ୍କୁ କଷ୍ଟ ଦେଇ ଚାଲିଥାଏ, କେବେ ହେଲେ ଗ୍ରହଣ କରେ ନା। କାହିଁକି ଏପରି ବାହାରେ ହେଉଛି, କାହିଁକି ଏପରି ବାହାରେ ହେଉଛି? ସବୁବେଳେ ତ ପୁରା ସୁନ୍ଦର ପରିବେଶ ହେବା କଥା, ସୁନ୍ଦର ଫୁଲରେ ସବୁବେଳେ ସଜ୍ଜିତ ହୋଇ ରହିବା କଥା, ସବୁଆଡ଼େ ସବୁଜିମା ଘାସ ଗାଲିଚା ହୋଇ ରହିବା କଥା। ତେଣୁ ବନ୍ଧୁଗଣ, ମନକୁ ବୁଝନ୍ତୁ, ନିଜର ଜଞ୍ଜାଳକୁ ବୁଝନ୍ତୁ, ମନର ଜଞ୍ଜାଳକୁ ବୁଝନ୍ତୁ, ତେବେ ଯାଇ ଆପଣ ପ୍ରକୃତ ଜ୍ଞାନ ଅର୍ଜନ କରିବେ ଏବଂ ଆପଣ ଚିଡ଼ଚିଡ଼ି ବିରକ୍ତ ହେବେ ନାହିଁ। ମନ ଚାହିଁଥାଏ ସବୁବେଳେ ତାର ଇଚ୍ଛା ଅନୁସାରେ ସବୁ ଘଟୁ, ଘରେ ତାର କଥା ସମସ୍ତେ ମାନନ୍ତୁ, ବାପା ପୁଅ କଥା ମାନୁ, ପୁଅ ବାପା କଥା ମାନୁ, ସ୍ତ୍ରୀ ସ୍ୱାମୀ କଥା ମାନୁ, ସ୍ୱାମୀ ସ୍ତ୍ରୀ କଥା ମାନୁ, ସମସ୍ତେ ସମସ୍ତଙ୍କ କଥା ମାନୁଥାନ୍ତୁ। ବାହାରେ ସବୁବେଳେ ବଢ଼ିଆ ପରିବେଶ ଥିବ, ସବୁବେଳେ ଭଲ ଖାଇବାକୁ ମିଳୁଥିବ, ବଢ଼ିଆ ପିନ୍ଧିବାକୁ ମିଳୁଥିବ, ଚକଚକିଆ କାର୍ଟେ ବାହାରେ ଥୁଆ ହେଇଥିବ, ତିନି ମହଲା ଘର ହେଇଥିବ, ସବୁ ମନ ଚାହିଁଥାଏ। କିନ୍ତୁ ପ୍ରକୃତରେ କ'ଣ ସମସ୍ତଙ୍କୁ ମିଳେ? କେତେ ଜଣଙ୍କୁ ଏହା ମିଳେ? କିନ୍ତୁ ପିଲାଟେ ଜନ୍ମ ହେଲା ପରଠାରୁ ବୃଦ୍ଧ ହେଲା ପର୍ଯ୍ୟନ୍ତ ସେଇ ମନ ହିଁ ତାକୁ ତରିତରାନ୍ତ କରି ପକାଏ, କଷ୍ଟକର କଷ୍ଟ ଦେଇ ଚାଲିଥାଏ। ଆପଣଙ୍କ ଘର ମିଳୁ, କାର୍ ମିଳୁ ନ ମିଳୁ, ମନ ଆପଣଙ୍କୁ ମଧ୍ୟ ଟର୍ଚର କରି ଚାଲିଥାଏ। ତେଣୁ ବନ୍ଧୁଗଣ, ମନକୁ ହିଁ ବୁଝନ୍ତୁ, ମନର ଜଞ୍ଜାଳକୁ ବୁଝନ୍ତୁ। ଯେମିତିକି ଗୋଟିଏ ପୋଖରୀରେ ଆପଣ ଦେଖିଥିବେ ଯେ ପୁରା ନୀଳ ପୋଖରୀର କାଚକେନ୍ଦୁ ପାଣି, ତା ତଳେ କେତେ ସୁନ୍ଦର ବାଲି ରହିଛି, ସୁନ୍ଦର ସୁନ୍ଦର ମାଛମାନେ ପହଁରୁଛନ୍ତି, କିନ୍ତୁ ଆପଣ ସେଇ କାଚକେନ୍ଦୁ ପାଣିକୁ ଦେଖିପାରୁନାହାନ୍ତି। କାରଣ କ'ଣ? କାରଣ ଆପଣ ସେଇ ଉପରେ ଯେଉଁ ମୋଟା ଦଳ ଅଛି, ମୋଟା ନୀଳ କଲର୍ ଦଳ ଅଛି ପୋଖରୀ ଉପରେ, ସେଥିପାଇଁ ଆପଣ ଏଇ କାଚକେନ୍ଦୁ ପାଣିକୁ ଦେଖିପାରୁନାହାନ୍ତି। ଠିକ୍ ସେହିପରି ବନ୍ଧୁଗଣ, ମନ ହିଁ ଆପଣଙ୍କର ଗୋଟେ ପର୍ଦ୍ଦା, ଆପଣଙ୍କ ଆଖି ସାମ୍ନାରେ ଗୋଟିଏ କଳା ପର୍ଦ୍ଦା ଢାଙ୍କି ଦେଇଛି। ବାହାର ଦୁନିଆ କେତେ ସୁନ୍ଦର, ବାହାରେ କେତେ ସୁନ୍ଦର ଘଟଣାମାନ ଘଟି ଚାଲିଛି, କେତେ ସୁନ୍ଦର ପକ୍ଷୀମାନେ ବୋବାଉଛନ୍ତି, କେତେ ସୁନ୍ଦର ସବୁଜିମା, କେତେ ସୁନ୍ଦର ଘଟଣା ଘଟି ଚାଲିଛି, କିନ୍ତୁ ଆପଣ କିଛି ଦେଖିପାରୁନାହାନ୍ତି, କିଛି ଦେଖିପାରୁନାହାନ୍ତି। ଆପଣ ମନ ଭିତରେ, ଆପଣଙ୍କ ମସ୍ତିଷ୍କ ଭିତରେ ହଜାର ହଜାର ଚିନ୍ତାଧାରା, ଚିନ୍ତା କ୍ରିଏଟ୍ କରି ଚାଲିଛି। ଆପଣ ଟର୍ଚର ହେଉଛନ୍ତି, ଆପଣ ଟର୍ଚର ହେଉଛନ୍ତି। ଆଉ ଗୋଟେ ଉଦାହରଣ ବୁଝିବା ବନ୍ଧୁଗଣ। ଭିଡ଼ିଓଟି ଲମ୍ବା ହେଉ, କିଛି ଅସୁବିଧା ନାହିଁ, ଆପଣ ଜ୍ଞାନ ଅର୍ଜନ କରନ୍ତୁ, ପ୍ରକୃତ ଜ୍ଞାନ, ଅମୂଲ୍ୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ ବନ୍ଧୁଗଣ।
ଆଉ ଗୋଟେ ଉଦାହରଣ ନେବା। ଆପଣମାନେ ଦେଖିଥିବେ ଟ୍ରାଫିକ୍ରେ ଗଲାବେଳକୁ ଆପଣ ଧୀରେ ଧୀରେ ଯାଉଛନ୍ତି, ବହୁତ ଗହଳି ଆଗରେ। ଆପଣ ଆଦୌ କାର୍ ବା ବାଇକ୍ରେ ଯଦି ଯାଉଥିବେ, ବହୁତ ଗହଳି, ଆଗରେ ବାଟ ନାହିଁ, କିନ୍ତୁ ପଛରୁ ଲୋକମାନେ ହର୍ନ ପେଁ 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 ହର୍ନ ମାରି ଚାଲିଥିବେ ଚାଲିଥିବେ। ଲୋକଙ୍କ ମଧ୍ୟରେ ପେସେନ୍ସ ନାହିଁ। ଲୋକମାନେ ତରତର ସବୁବେଳେ, କେମିତି ଆଗକୁ ପଳେଇବୁ। ଆଉ ତରତର ତରତର ହେଇ କରିବ ବା କ'ଣ? ଦିନରେ ତ ଏତେ ସମୟ ନଷ୍ଟ କରୁଛ, ମନ ବହୁତ ସମୟ ୟୁଟ୍ୟୁବ୍, ରିଲ୍ସ, ଇନଷ୍ଟାଗ୍ରାମ ଏଥିରେ ସବୁ ନଷ୍ଟ କରୁଛ, ସାଙ୍ଗମାନଙ୍କ ସାଙ୍ଗରେ ଘଣ୍ଟା ଘଣ୍ଟା ଧରି ଖଟି କରୁଛ, କିନ୍ତୁ ଆଗକୁ ଗଲେ କ'ଣ ହେବ? 5 ମିନିଟ୍ ଡେରି ହେଇଗଲେ କ'ଣ ଅସୁବିଧା? ମନକୁ ଶାନ୍ତ ରଖ। ଆପଣମାନେ ସମସ୍ତେ ମନକୁ ଶାନ୍ତ ରଖିପାରିବେ। ସେଇ ସମୟଟି ମନ ଚିତ୍ତ ଯଦି ଶାନ୍ତ ରହିଲା, ଆପଣଙ୍କ ମନ ମଧ୍ୟ ସୁସ୍ଥ ରହିବ। କିନ୍ତୁ କାହାରି ସେ ଅବସ୍ଥା ନାହିଁ ବନ୍ଧୁଗଣ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି। ଏଇସବୁ ଏକ୍ଜାମ୍ପଲ୍ରେ ଆପଣ ରିଲେଟ୍ କରିପାରିବେ ଯେ ଆମକୁ କିଏ ପ୍ରକୃତରେ ଟର୍ଚର୍ କରୁଛି। ବ୍ୟାଙ୍କର ଲାଇନ୍। ବ୍ୟାଙ୍କରେ ଆପଣ ଗୋଟିଏ କାମ ପାଇଁ ଯାଇଛନ୍ତି, ଆପଣଙ୍କର ସିରିଏଲ୍ 9 ନମ୍ବର, 9 ନମ୍ବରରେ ଆପଣ ଠିଆ ହେଇଛନ୍ତି। ପ୍ରାୟ ଲୋକ ଏମିତି ଆଗକୁ ଉଣ୍ଡୁଥିବେ, ପଛକୁ ଉଣ୍ଡୁଥିବେ, ଆଗକୁ ଦେଖୁଥିବେ, ଆରେ କ୍ଲର୍କଟା 10 ମିନିଟ୍ 15 ମିନିଟ୍ ଏତେ କାହିଁକି ସମୟ ନେଉଛି? ମୁଁ ବଡ଼ ଭୁଲ କରିଦେଲି, ମୁଁ ବଡ଼ ଭୁଲ କରିଦେଲି, ଏଇ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟ ଖୋଲି। ଯଦି ମୁଁ ପ୍ରାଇଭେଟ୍ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥାନ୍ତି, ତାହେଲେ ମୁଁ ଏତେ ହଇରାଣ ହୋଇନଥାନ୍ତି, ଏତେ ହରକତ ହୋଇନଥାନ୍ତି, କାମ ମୋର ହୋଇଯାଇଥାନ୍ତା। କିଏ ଏଠି ଆପଣଙ୍କୁ କଷ୍ଟ ଦେଉଛି? ଆପଣଙ୍କର ସିରିଏଲ୍ ତ 9, ଆଗରେ 8 ଜଣ ଲୋକ ଗଲେ ସିନା ଆପଣ ଯିବେ। କିଏ ଆପଣଙ୍କୁ ଟର୍ଚର୍ ଦେଉଛି? ମନ, ମନ, ମନ ହିଁ ଆପଣଙ୍କୁ ଟର୍ଚର୍ କରୁଛି। ବିଭିନ୍ନ ପ୍ରକାର ଚିନ୍ତା ଆପଣଙ୍କ ମନ ମସ୍ତିଷ୍କରେ କ୍ରିଏଟ୍ କରୁଛି, ଆପଣ କଷ୍ଟ ଭୋଗିକି ଚାଲିଛନ୍ତି। ଜୀବନଟା ସେଇଭଳି ବନ୍ଧୁଗଣ। ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ମଣିଷ କେବେ ହେଲେ ନିଜର ଆତ୍ମାକୁ କିଛି ସ୍ପଷ୍ଟ ଭାବରେ ଦେଖିପାରେ ନାହିଁ, କ୍ଲିଅରଲି ଦେଖିପାରେ ନାହିଁ। ଏତେ ସୁନ୍ଦର ପରିବେଶ ଆପଣ ଆଦୌ ଏନ୍ଜୟ କରିପାରନ୍ତି ନାହିଁ। ସବୁବେଳେ ଆପଣ ଭାବନ୍ତି କାଲି ହିଁ ଭଲ ଆସିବ, କାଲି ହିଁ ମୋର ଭଲ ଘଟିବ, କାଲି ମୋର ପୁରା ତୁଳି ତଳ୍ପ ଶଯ୍ୟା ଥିବ, ଏସି ଲାଗିଥିବ, 3 ମହଲା ଘର ଥିବ, ତାପରେ ଯାଇ ମୁଁ ଖୁସି ହେବି। କାଲି କ'ଣ ଆସେ? କେବେ କାଲି ଆସେ? କାଲି କେବେ ବି ଆସେ ନାହିଁ। ଯେତେବେଳେ କାଲି ଆସେ, କେବଳ ଆଜି ହିଁ ଆସେ। ଆଜିକୁ ଆମେ ସବୁବେଳେ ଭୁଲି ଯାଉଛୁ। ଯେଉଁମାନେ ଆଜିର ସୁନ୍ଦର ପରିବେଶକୁ ଉପଭୋଗ କରିପାରୁନାହାନ୍ତି, ଆଜି ଏଇଠି ଯାହା ଅଛି ଉପଭୋଗ କରିପାରୁନାହାନ୍ତି, କେବେ ବି କିଛି ଉପଭୋଗ କରିପାରିବେ ନାହିଁ। ସେମାନେ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ କିଛି ଉପଭୋଗ କରିପାରିବେ ନାହିଁ। ସବୁବେଳେ ଭାବୁଥିବେ କାଲି ମୁଁ କରିବି। କେତେଜଣ ତ ଭାବୁଛନ୍ତି ଯେ ମୃତ୍ୟୁ ଶଯ୍ୟା ଆସିଗଲା ପରେ କହିବେ, ଆଚ୍ଛା, ଏଇ ଜନ୍ମରେ ହେଲାନି, ଆର ଜନ୍ମରେ କରିବା, ଆର ଜନ୍ମରେ ଏନ୍ଜୟ କରିବି। ତେଣୁ ମନର ଜଞ୍ଜାଳକୁ ବୁଝନ୍ତୁ, ନିଜର ପରିବାର ସମସ୍ତଙ୍କୁ ଏଇ ଦୀକ୍ଷା ଦିଅନ୍ତୁ। ଆଧ୍ୟାତ୍ମିକତା ହିଁ ଆପଣଙ୍କୁ ଏଇସବୁ ଜଞ୍ଜାଳରୁ ମୁକ୍ତି ଦେଇପାରିବ। ମନର ଜଞ୍ଜାଳକୁ ବୁଝିବା ଏବଂ ନିଜର ଚିଡ଼ଚିଡ଼ି ବିରକ୍ତି ଭାବକୁ କମ୍ କରିବା। ଏହିପରି ଭିଡ଼ିଓ ମୁଁ ବନେଇବି। କିପରି ଲାଗିଲା ଏ ଭିଡ଼ିଓ ଆପଣ? ଯଦି ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।